ରାସ୍ତା ବିବାଦର ସମାଧାନ କରିବାକୁ ଯାଇ କନିକା ଅତିରିକ୍ତ ତହସିଲଦାର ହଟହଟା। ଦୀର୍ଘ 5 ଘଣ୍ଟା ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିବା ପରେ ପ୍ରତିଶ୍ରୁତି ଦେଇ ମୁକୁଳିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିକଟ ରାଉତବର୍ତ୍ତନୀ ଗାଁରେ ଏଭଳି ଅଘଟଣ ଘଟିଛି। ସୂଚନା ଅନୁସାରେ ରାଉତବର୍ତ୍ତନୀ ଗାଁର ବିଦ୍ୟାଳୟକୁ ଯିବା ରାସ୍ତାକୁ ଗାଁର ଜଣେ ବ୍ୟକ୍ତି ଅବରୋଧ କରିଥିଲେ। ଗାଁ ଲୋକଙ୍କ ଅଭିଯୋଗ ପରେ ଗତ 24 ତାରିଖରେ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ମାପଚୁପ କରି ସେହି ଜାଗାକୁ ତାରବାଡ଼ ବୁଲାଯାଇଥିଲା। ହେଲେ ଆଜି ଅତିରିକ୍ତ ତହସିଲଦାର ଗାଁକୁ ଆସି ସେହି ତାରବାଡ଼କୁ ହଟାଇଥିଲେ। ଏଥିରେ ରାଗିଯାଇ ଗାଁ ଲୋକେ ଅତିରିକ୍ତ ତହସିଲଦାରଙ୍କ ଗାଡ଼ି ଆଗରେ ବସି ଯାଇଥିଲେ। ଦାବି କରିଥିଲେ, ପ୍ରଥମେ ଅତିରିକ୍ତ ତହସିଲଦାର ହଟାଇଥିବା ତାରବାଡ଼ ଲଗାନ୍ତୁ, ଏହାପରେ ଛାଡ଼ିବେ। ପୁଲିସ ବୁଝାସୁଝା କରିବା ପରେ ମଧ୍ୟ ଜିଦ୍ ଧରିଥିଲେ ଗ୍ରାମବାସୀ। ଶେଷରେ କୌଣସି ଉପାୟ ନ ପାଇ ଅତିରିକ୍ତ ତହସିଲଦାରଙ୍କ ସହ ଯାଇଥିବା ଅନ୍ୟ କର୍ମଚାରୀ ହଟାଇଥିବା ତାରବାଡ଼କୁ ଲଗାଇଥିଲେ। ଏଥିସହ ଶୀଘ୍ର ବିବାଦୀୟ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବାକୁ ପ୍ରତିଶ୍ରୁତି ଦେବା ପରେ ଅତିରିକ୍ତ ତହସିଲଦାରଙ୍କୁ ଛାଡ଼ିଥିଲେ ଗ୍ରାମବାସୀ। ରାସ୍ତା ବିବାଦର ସମାଧାନ କରିବାକୁ ଯାଇ କନିକା ଅତିରିକ୍ତ ତହସିଲଦାର ହଟହଟା। ଦୀର୍ଘ 5 ଘଣ୍ଟା ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିବା ପରେ ପ୍ରତିଶ୍ରୁତି ଦେଇ ମୁକୁଳିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିକଟ ରାଉତବର୍ତ୍ତନୀ ଗାଁରେ ଏଭଳି ଅଘଟଣ ଘଟିଛି। ସୂଚନା ଅନୁସାରେ ରାଉତବର୍ତ୍ତନୀ ଗାଁର ବିଦ୍ୟାଳୟକୁ ଯିବା ରାସ୍ତାକୁ ଗାଁର ଜଣେ ବ୍ୟକ୍ତି ଅବରୋଧ କରିଥିଲେ। ଗାଁ ଲୋକଙ୍କ ଅଭିଯୋଗ ପରେ ଗତ 24 ତାରିଖରେ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ମାପଚୁପ କରି ସେହି ଜାଗାକୁ ତାରବାଡ଼ ବୁଲାଯାଇଥିଲା। ହେଲେ ଆଜି ଅତିରିକ୍ତ ତହସିଲଦାର ଗାଁକୁ ଆସି ସେହି ତାରବାଡ଼କୁ ହଟାଇଥିଲେ। ଏଥିରେ ରାଗିଯାଇ ଗାଁ ଲୋକେ ଅତିରିକ୍ତ ତହସିଲଦାରଙ୍କ ଗାଡ଼ି ଆଗରେ ବସି ଯାଇଥିଲେ। ଦାବି କରିଥିଲେ, ପ୍ରଥମେ ଅତିରିକ୍ତ ତହସିଲଦାର ହଟାଇଥିବା ତାରବାଡ଼ ଲଗାନ୍ତୁ, ଏହାପରେ ଛାଡ଼ିବେ। ପୁଲିସ ବୁଝାସୁଝା କରିବା ପରେ ମଧ୍ୟ ଜିଦ୍ ଧରିଥିଲେ ଗ୍ରାମବାସୀ। ଶେଷରେ କୌଣସି ଉପାୟ ନ ପାଇ ଅତିରିକ୍ତ ତହସିଲଦାରଙ୍କ ସହ ଯାଇଥିବା ଅନ୍ୟ କର୍ମଚାରୀ ହଟାଇଥିବା ତାରବାଡ଼କୁ ଲଗାଇଥିଲେ। ଏଥିସହ ଶୀଘ୍ର ବିବାଦୀୟ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବାକୁ ପ୍ରତିଶ୍ରୁତି ଦେବା ପରେ ଅତିରିକ୍ତ ତହସିଲଦାରଙ୍କୁ ଛାଡ଼ିଥିଲେ ଗ୍ରାମବାସୀ।